ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର। ବାଇକ୍ରେ ପିଛା କରି କମେଣ୍ଟ ମାରିବା ମହଙ୍ଗା ପଡ଼ିଲା ଏହି ଦୁଇ ଯୁବକଙ୍କୁ। ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱର ଜିଜିପି କଲୋନୀରେ। ଯୁବତୀ ଜଣକ ସ୍କୁଟିରେ ଯାଉଥିବା ବେଳେ ତାଙ୍କ ପଛରେ ଦୁଇ ଜଣ ଯୁବକ ବାଇକ୍ରେ ଆସି କମେଣ୍ଟ ମାରିବା ସହ ଅଶ୍ଳୀଳ ଇଙ୍ଗିତ କରିଥିଲେ। କିଛି ବାଟ ଯିବା ପରେ ଯୁବତୀ ଜଣକ ନିଜ ସ୍କୁଟିରେ ବାଇକ୍କୁ ଧକ୍କା ଦେଇ ତଳେ ପକାଇ ଦେଇଥିଲେ ଓ ଯୁବକ ଦୁଇ ଜଣକୁ ମାଡ଼ ମାରିବା ସହ ଉଠ୍ ବସ୍ ମଧ୍ୟ କରାଇଥିଲେ। ଏବେ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ଶୁଣନ୍ତୁ କ'ଣ କହୁଛନ୍ତି ଏହି ଯୁବତୀ।
ଆସିଥିଲେ ମୋ ପଛରେ, ତ କିଛି ସମୟ ପାଇଁ ମୋତେ ଅକୱାର୍ଡ ଲାଗିଥିଲା। ମୁଁ ତାଙ୍କୁ ଯିବାକୁ ବି ଟାଇମ୍ ଦେଇଥିଲି। 5 ଟୁ 10 ମିନିଟ୍ସ ଯାଏଁ ସେମାନେ ମୋ ପଛ ଫଲୋ କରିଥିଲେ। ମୁଁ ବହୁତ ଡିଷ୍ଟାନ୍ସରେ ଥିଲି, ସେମାନେ କିନ୍ତୁ ବହୁତ କ୍ଲୋଜ୍ ହେଉଥିଲେ, ଇଣ୍ଡିକେଟ୍ କରୁଥିଲେ, ଫ୍ଲଟିଂ କରୁଥିଲେ। ତାଙ୍କୁ ମୁଁ ବହୁତ ସମୟ ଦେଇଥିଲି ଦୂରେଇ ଯିବା ପାଇଁ, କିନ୍ତୁ ସେମାନେ ବୋଧେ ତାଙ୍କର ଥିଲା ଯେ କି ସେ ଆଉ ଯିବେନି। ତ ମୁଁ ଗୋଟେ ଗଳି ଭିତରକୁ ଗଲି, ସେମାନେ ଆସିଲେ ମୋ ପଛରେ, ମୋତେ ଫଲୋ କଲେ ଆଉ ସେ ଯେଉଁ ଗଳି ଭିତରେ ସେ ଅଧିକା ହେଇଗଲେ। ତ ମୁଁ ଆଗକୁ ଯେତେବେଳେ ଗଲେ, ମୁଁ ଆଉ ତାଙ୍କ ଆଗକୁ ଯିବାକୁ ଦେଲିନି, ମୁଁ ତାଙ୍କୁ ପଛରେ ରହିଲି। ତ ତାଙ୍କୁ ଗୋଡ଼େଇ ଗୋଡ଼େଇ ନେଇକି ଗୋଟେ ରସ୍ ଜାଗାକୁ ନେଲି, କାରଣ ଗୋଟେ ଗଳି ଏରିଆରେ ଏକା ଝିଅ ପ୍ରୋବ୍ଲେମ୍ ହେଇପାରେ, ଦୁଇଟା ପୁଅ। ତ ସେଥିପାଇଁ ମୁଁ ତାଙ୍କୁ ରସ୍ ଏରିଆକୁ ନେଲି, ତାଙ୍କୁ ମୁଁ ପକେଇଦେଲି। ତ ମୁଁ ମୋ ଗାଡ଼ି ନେଲି, ତାଙ୍କ ଗାଡ଼ିରେ ପିଟିଦେଲି, ସେ ଦୁଇ ଜଣ ଗଳି ପଡ଼ିଲେ। ତାଙ୍କ ଆଗ ଚକା ସାଇଡ଼ରେ ପକେଇଦେଲି, ସେ ଗଳି ପଡ଼ିଲେ। ତାପରେ ମୁଁ ତାଙ୍କୁ ଆଉ କିଛି କହିନି, ମୁଁ ତାଙ୍କୁ ପିଟିଲି ଆଜ୍ଞା, କାରଣ ସେ ଯାହା ବି ମୋତେ କରିଛନ୍ତି, ମୋତେ ପଚାରିକି ତ କରିନାହାନ୍ତି ନା। ତ ମୁଁ ଯେତେବେଳେ ବାଡ଼େଇ ତାଙ୍କୁ ଥୋଡ଼ି ନା ପଚାରିବି। ପଚାରିକି ପୁରା ପକେଇଲି, ଭଲ କି ବାଡ଼େଇଲି, ଗୋଇଠାଠୁ ଆରମ୍ଭ କରି ବିଧାଠୁ ଆରମ୍ଭ ଯେତେ ପ୍ରକାରର ସମସ୍ତ ଉତ୍ତମ ମଧ୍ୟମ ସମସ୍ତ ଦେଇଛି। ଆକ୍ଚୁଆଲି ବର୍ତ୍ତମାନ ଆପଣ ଫ୍ୟାମିଲିକୁ ଡିପେଣ୍ଡ କରିକି ଘରୁ ବାହାରିବେ, ଏଇଟା ପସିବୁଲ୍ ନୁହଁ। ତ ନିଜକୁ ଝିଅମାନଙ୍କୁ ସେମିତି ବିଲ୍ଡଅପ୍ କରିବାକୁ ପଡ଼ିବ, ନିଜର ସେଲ୍ଫ ଡିଫେନ୍ସ ବଢ଼ାଇବାକୁ ପଡ଼ିବ, ନିଜକୁ ମାନେ ସେର୍ନି ଭଳିଆ ଫିଲ୍ ନ କରିବା ଯାଏଁ ଏଗୁଡ଼ା ହେଇପାରିବନି। ତ ମୁଁ ନିଜକୁ ସବୁବେଳେ ସେର୍ନି ଭଳିଆ ହିଁ ଭାବେ। କାହାକୁ ମୁଁ, ମୋତେ କିଏ ବି ଖରାପ ହଉ କି ରାସ୍ତାରେ କିଏ କାହାକୁ ହଇରାଣ କଲା, ମୁଁ ହେଲ୍ପ କରେ ସମସ୍ତଙ୍କୁ। ତ ମୁଁ ଦେଖିଲି ଯେତେବେଳେ ନିଜ ଉପରେ ହେଉଛି ତ ନାଇଁ, ସମସ୍ତେ ମୋତେ କହୁଥିଲେ କି ଆହୁରି ବାଡ଼ା। ତାପରେ ବହୁତ ଜଣ ଅଟକେଇବାକୁ ଚେଷ୍ଟା ବି କରିଥିଲେ ଯେ କି ଛାଡ଼ିଦେ, ବହୁତ ବାଡ଼େଇଲୁଣୁ, ଏତିକି କରେ। ମୁଁ କହିଲି ନାହିଁ। ତାପରେ ତାଙ୍କ ଦୁଇ ଜଣଙ୍କୁ କହିଲି, ଘରେ ତମର ମା ବି ଅଛନ୍ତି, ଭଉଣୀ ବି ଅଛନ୍ତି, ରେସପେକ୍ଟ ଦିଅ, ଭଲ କର। ତାପରେ ତାଙ୍କୁ ଉଠ ବସ୍ ବି କରିଲି କାନ ଧରିକି। ବେଶୀ ଭୁଲ ଥିଲା ଆକ୍ଚୁଆଲି ଯେଉଁ ଯିଏ ଚଲାଉଥିଲା ଗାଡ଼ି ବାଲାର, ସେ ବହୁତ ବଡ଼ ଭୁଲ କରିଛି, କାରଣ ଅନ୍ୟମାନଙ୍କ କଥାରେ ସେ ଗାଡ଼ି ସ୍ଲୋ କରିବା, ଇଏ କରିବା, it's not good.